ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆୟୁଷ୍ମାନ ଏବଂ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ତେବେ ମନରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ବିଶିଷ୍ଟ ପ୍ରବଚିକା କଳ୍ପନା ତ୍ରିପାଠୀ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।
ଦୀର୍ଘାୟୁ ଭବ।
ଆଜ୍ଞା, ବର୍ତ୍ତମାନ ତ ମାଣବସା ଗୁରୁବାର ଚାଲିଛି, ମା ଲକ୍ଷ୍ମୀଙ୍କର ପୂଜା ହେଉଛି, ଘରେ ଘରେ ମାଣଟି ବସିଛି। ତେବେ ଦେଖିଛି ମାଣଟିକୁ ଘୋଡ଼େଇକି ରଖନ୍ତି, ଏପରି କାହିଁକି କରାଯାଏ?
ଇଏ ଗୋଟେ ବଢ଼ିଆ କଥାଟିଏ ପଚାରିଲେ ଯେ ମାଣ ବସେଇଲା ବେଳେ ତାକୁ ଏମିତି ଘୋଡ଼େଇ କରି ବୋହୁ କରି କାହିଁକି ବସେଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆଜିକାଲି ଯେଉଁ ମାଣ ବସଉଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଉଛନ୍ତି, ମାଣ ବସେଇବା ସହିତ ସେଲ୍ଫି ନେଇଯାଉଛନ୍ତି। ଆମ ଘରର ମାଣକୁ ଆମେ ବାହାରେ ଥୋଇ ଦେଉଛନ୍ତି। କଥାଟା ବୁଝନ୍ତୁ, ମାଣକୁ ଘୋଡ଼ାନ୍ତି କାହିଁକି? ମୋର ଭାଇଟା କେତେ ସୁନ୍ଦର କଥାଟିଏ ପଚାରିଛନ୍ତି ଆଜି ଯେ ମାଣକୁ ଘୋଡ଼େଇକିରି ରଖନ୍ତି କାହିଁକି? ଦର୍ଶକ ବନ୍ଧୁ, ଲକ୍ଷ୍ମୀଙ୍କର ଅନେକ ନାମ ଭିତରୁ ଗୋଟିଏ ନାମ ହେଉଛି ଚଞ୍ଚଳା। ଲକ୍ଷ୍ମୀକି ଯଦି ଆପଣ ଓପନ୍ କରିବାକୁ ଚାହିଁବେ, ଖୋଲା କରିବାକୁ ଚାହିଁବେ, ଯେଉଁଦିନ ଆପଣଙ୍କୁ ଦରମା ମିଳିଛି ସେଇଦିନ ଯଦି, ବହୁତ ଲୋକ ଆଜ୍ଞା ଏଇ କଥା ଜାଣନ୍ତିନି, ଦରମା ଆଜି ମିଳିଛି ମାନେ ଆପଣ ଆଜି ଯାହାଠୁ ଯାହାକୁ ଦେବା କଥା ସବୁ ବାଣ୍ଟି ଦେବେ, ତାହେଲେ ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିରା ହେବେ କେମିତି? ଆସିବା ଧନକୁ ଯଦି ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କ ଘରେ ସ୍ଥିରା କେଉଁଠୁ ଆସିବେ? ସେଥିପାଇଁ ଆପଣ ଆସିଲା ଦିନ ଯେଉଁଦିନ ଆପଣ ପଇସା ଆଣିଲେ, ସେ ପଇସାକୁ ଆଣିବେ, ଆପଣଙ୍କର ଯେଉଁଠି ତହବିଲି ରଖିଛନ୍ତି, ଗଡ଼ରେଜ ହେଉ କିମ୍ବା ଆପଣଙ୍କର ବାକ୍ସ ହେଉ, ଯେଉଁଠି ବି ଆପଣ ସେଠି ନେଇ ରଖିବେ। ରଖି ସାରିଲା ପରେ ମାଆଙ୍କୁ କହିବେ, ଆଜି ରଖିଲି, ଇଏ ଯେଉଁ ଦରମା ମୋତେ 20,000 ମିଳିଛି, 10,000 ମିଳିଛି, 5,000 ମିଳିଛି, ମୋର ଯେତିକି ପ୍ରାପ୍ୟ ଏଇଟା ରହିଲା, ଏଇଟା ମୋର ଏ ମାସ ସାରା ସବୁ କାମ ମୋର ଫୁଲଫିଲ୍ ହେବ। ତାହେଲେ ଦେଖିବେ ମା ଲକ୍ଷ୍ମୀ ଫୁଲଫିଲ୍ କରିବେ। କିନ୍ତୁ ଦରମା ଆସିଲା, ଆଜିକାଲି ତ ସିଆଡ଼େ ଆଇଲା, ମୋବାଇଲରୁ ସିଆଡ଼େ ସିଆଡ଼େ ପଳେଇଲା, ବେଳେବେଳେ ପକେଟରେ ବସିଲା, ଇଆଡ଼େ ଇଆଡ଼େ ପଳେଇଲା। ମୁଁ ତ ତାଙ୍କୁ ଆସ୍ଥାନରେ ବସେଇନି, ମୋ ଘରକୁ ଜଣେ ଆସୁଛନ୍ତି, ଆସିଲା ଲୋକଙ୍କୁ ମୁଁ ଯଦି ଯାଇ ବାହାରେ କଥାବାର୍ତ୍ତା କରି ସିଆଡ଼େ ବିଦା କରିଦେଲି, ସେ ମୋ ଘରକୁ କାହିଁ ଆସିବେ? ସେ ମୋ ଭଲ ମନ୍ଦ କାହିଁ ବୁଝିବେ? ମୋ ଘରେ ଅସୁବିଧା କ'ଣ ସିଏ କାହିଁ ଦେଖିବେ? ତାଙ୍କର କିଛି ଦେଖିବାର ନାହିଁ। ସେଥିପାଇଁ ଯେତେବେଳେ ମା ଲକ୍ଷ୍ମୀକି ପୂଜା କରନ୍ତି, ମା ଲକ୍ଷ୍ମୀକି ଗୋଟିଏ ଆମେ ଗୋଟିଏ ଶକ୍ତିକି ଆମ ଘରକୁ ଡାକିଲେ, ଖଟୁଲି ରଖିଲେ, ଖଟୁଲି ଉପରେ କିଛି ଆଗେ ଧାନ ରଖିଲେ, ଧାନ ରଖି ସାରିଲା ପରେ ମାଣ ରଖିଲେ, ମାଣକୁ ପୂର୍ଣ୍ଣ ରୂପରେ ଧାନ ରଖିଲେ, ଧାନ ରଖି ସାରିଲା ପରେ ତାପରେ ଆମେ ବେଣୀ ରଖିଲେ, ବେଣୀ ରଖି ସାରିଲା ପରେ ଆମେ ମାଣକୁ ଘୋଡ଼େଇକି ରଖିବା। ଯଦି ଆପଣ ମାଣକୁ ନ ଘୋଡ଼ଉଛନ୍ତି, ଅଲଗା ଲୋକ ଆସି ଦେଖିଦେଲେ, ଆପଣଙ୍କ ମାଣ ଉପରେ ସମ୍ପୂର୍ଣ୍ଣ ନଜର ପଡ଼ିଗଲା, ମନେ ରଖନ୍ତୁ ଚଞ୍ଚଳା ଏଇନା ଅଛନ୍ତି, ସେ ଏଇନା ତୁମ ଜିନିଷ ଯାଇ ଆଉ କାହା ପାଖରେ ପହଞ୍ଚିବ। ଯେତେବେଳେ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ଝଗଡ଼ା ହେଇଥିଲା, ଜଗନ୍ନାଥ ଗୋଟେ ଗାଳିରେ ଗୋଟେ କଥା କହିଥିଲେ, ଏକ ଘର କହିଲେ ସହସ୍ର ଘର କରାଉ ଏକ ଘର ଭାଙ୍ଗି। ତୁ ଗୋଟେ ଘରକୁ ଭାଙ୍ଗି ଦେଇକି ଆଉ କାହାକୁ ନେଇକି ଦେଇଦେବୁ, ତୋର ତ କାମ ହେଲା ଏଠୁ ନେଇ ସେଠି ଦେବୁ, ସେଠି ନେଇ ସେଠି ଦେବୁ। ଆଉ ତେଣୁ ଯଦି ଆପଣ ଘୋଡ଼େଇକିରି ନ କରିକିରି ଖୋଲା କରୁଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କ ଘରେ ଲକ୍ଷ୍ମୀ ସ୍ଥିରା ହେବେନି। ଆପଣ କେବେ ସ୍ଥିରା ନୁହନ୍ତୁ, ମୋର ସବୁ ବର୍ଷ ତ ପୂଜା କରୁଛି, ଆସିବେ ଯିବେ, ତାହେଲେ ଆପଣଙ୍କର ଫୁଲଫିଲ୍ ହେବନି ସବୁ ଜିନିଷ, ଘରେ କଳହ ଲାଗି ରହିବ, ପରସ୍ପର ସମ୍ପର୍କ ଭିତରେ ତିକ୍ତତା ଆସିବ, ପୁଅ ବୋହୂ କଥା ମାନିବେନି, ପିଲାମାନେ ଅଝଟିଆ ହେବେ, ଆପଣଙ୍କ ମନ ଭିତରେ ବିକାର ବାରମ୍ବାର ଆସିବେ ଯଦି ଲକ୍ଷ୍ମୀ ସ୍ଥିରା ନ ହେବେ। ଯଦି ଲକ୍ଷ୍ମୀ ଆପଣଙ୍କ କାନ୍ଧରେ ରହିଲେ, ଯଦି ଆପଣଙ୍କ ଘରେ ଲକ୍ଷ୍ମୀ ସ୍ଥିରା ରହିଲେ, ଆପଣ ଅଳ୍ପ ରୋଜଗାର କରନ୍ତୁ, ସନ୍ତୋଷ ଶାନ୍ତି ଯାହାକୁ କହନ୍ତି। ଆମେ ରୋଜଗାର ତ ସମସ୍ତେ କହୁଛନ୍ତି, ଶାନ୍ତି ଆଜିକାଲି କାହିଁ କେଉଁଠି ଖୋଜିଲେ ମିଳୁଛି? ମିଳୁନି, କେଉଁଠି ବି ନାହିଁ ଶାନ୍ତି, କେଉଁ ମାର୍କେଟରେ ବି ପଇସା ଦେଲେ ମିଳିବନି। ତେଣୁ ଶାନ୍ତି ଆସିବାକୁ ହେଲେ ଲକ୍ଷ୍ମୀ ମାଆଙ୍କର କୃପା ଆଶୀର୍ବାଦ ଦରକାର। ଯଦି କୃପା ଆଶୀର୍ବାଦ ଦରକାର, ତାହେଲେ କେମିତି ମିଳିବ? ଆମେ କ'ଣ ଓପନ୍ କରି କଲେ? ଆପଣ କହିବେ କ'ଣ କେବଳ ମାର୍ଗଶିର ମାସରେ ପୂଜା କରିଦେଲେ ହେବ? ହଁ ଆଜ୍ଞା, 12 ମାସ ଭିତରେ ସ୍ପେଶାଲ ମାସ ଗୋଟିଏ ମାସ ଦିଆଯାଇଛି, ମାର୍ଗଶିର ମାସ, ଯେଉଁ ମାସରେ ମା ଲକ୍ଷ୍ମୀ ସମ୍ପୂର୍ଣ୍ଣ ରୂପରେ ଏ ଜଗତରେ ଚଳଚଞ୍ଚଳ ହୋଇଥାନ୍ତି। କହିଲେ ଯେଉଁ ଭକ୍ତ ମୋତେ ଯେପରି ଭାବରେ ଯଦି ଶ୍ରଦ୍ଧା ଭକ୍ତିର ସହକାରେ ମୋତେ ପୂଜା କରିଛି, ତାକୁ ସୁଖ ସମୃଦ୍ଧି ପୁରା ଐଶ୍ୱର୍ଯ୍ୟ ସବୁକିଛି ମୁଁ ଦେଇଦେବି, ତା ଘରକୁ କେବେ ଦୀନତା ଆସିବନି, ଦରିଦ୍ରତା ଆସିବନି, ସେ ଦେଖିପାରିବନି। କିନ୍ତୁ ଆମେ ଯେତେ ଲୋକ ଆଜ୍ଞା ସୋସିଆଲ ମିଡ଼ିଆରେ ଫଟୋ ଉଠେଇ ପୋଷ୍ଟ କରୁଛନ୍ତି, ସେଲ୍ଫି ଦେଉଛନ୍ତି, ଏଗୁଡ଼ା ସମ୍ପୂର୍ଣ୍ଣ ରୂପେ ଭୁଲ। ସେଥିପାଇଁ ଆମ ଘରେ କଳି ଝଗଡ଼ା ଲାଗୁଛି, ଆମର ପଇସାର ଦାରିଦ୍ର୍ୟତା ଲାଗି ରହିଛି, କେତେବେଳେ ଆମକୁ ଅଣ୍ଟୁନି। ଏଗୁଡ଼ା ଜମା କରିବାନି। ଲକ୍ଷ୍ମୀ ସବୁବେଳେ ମୋ ଘର ଲକ୍ଷ୍ମୀ କି ବାହାରେ ନାହିଁ, ଭିତରେ ଘୋଡ଼େଇ ରଖି ପୂଜା କରନ୍ତୁ।
ଅନେକ ଅନେକ ଧନ୍ୟବାଦ। ମାଣକୁ ଘୋଡ଼େଇ ନ ରଖିଲେ କ'ଣ କ'ଣ ସବୁ ଅସୁବିଧା ହୁଏ ତାହା ଅତି ସରଳ ଭାବରେ ବୁଝେଇଥିଲେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଯେମିତି ଆମର ପ୍ରବାଚିକା ମହୋଦୟା କହିଲେ, ଆପଣ ନିଶ୍ଚିତ ଭାବରେ ସେ ନିୟମ ଗୁଡ଼ିକୁ ପାଳନ କରିବେ ଘରେ ଯଦି ମାଣ ବସେଇଛନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ଏଇ ମାର୍ଗଶିର ମାସରେ ଲାଭ କରିବେ। ତେବେ ମନରେ ଏଇଭଳି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଆସିଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରିଆସିବୁ। ବର୍ତ୍ତମାନ ପାଇଁ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।